ଶ୍ରୀଳ ଶ୍ରୀପାଦ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମହାରାଜ ପରୀକ୍ଷିତ, ଆପଣଙ୍କର ଏ ବିଷୟରେ ବିସ୍ମୟ ପ୍ରକାଶ କରିବା ଉଚିତ ନୁହେଁ। ଆପଣ ଭଗବାନଙ୍କର ଏକାନ୍ତ ଭକ୍ତ। ଆପଣ ପଞ୍ଚ ପାଣ୍ଡବଙ୍କର ମହାଭକ୍ତମାନଙ୍କର ଅଂଶଭୂତ ବଂଶର ଦାୟାଦ। ପଞ୍ଚ ପାଣ୍ଡବଙ୍କର ପଞ୍ଚଶକ୍ତି ତୁମ ଭିତରେ ସଞ୍ଚାରିତ ହେଇଛି। ମାତୃଗର୍ଭରୁ ତୁମେ ଭଗବତ ଦର୍ଶନ ପାଇଛ, ଅଙ୍ଗୁଷ୍ଠ ମାତ୍ର ପୁରୁଷଙ୍କର। ତୁମର ଭଗବାନଙ୍କର ଲୀଳା ସମ୍ବନ୍ଧରେ କୌଣସି ଶଙ୍କା ପ୍ରକାଶ କରିବା ଉଚିତ ନୁହେଁ। ମହାରାଜ ପରୀକ୍ଷିତ, ଭଗବାନ ଯେତେବେଳେ ଏ ଶାରଦୀୟା ନିଶିଥିନୀର ଉତ୍ଫୁଲ୍ଲିତ ଚନ୍ଦ୍ର ରଶ୍ମି ଦେଖି ମନରେ ଚିନ୍ତା କରିଥିଲେ, ଗୋପାଙ୍ଗନା ମାନଙ୍କୁ ମୁଁ ସେମାନଙ୍କର ପ୍ରାପ୍ୟ ପ୍ରଦାନ କରିବି। ଭଗବାନ ଅପିସା ରାତ୍ରି ଶାରଦୋତ୍ଫୁଲ୍ଲ ମଲ୍ଲିକା ବିକ୍ଷରନ୍ତୁ ମନଃ ଚକ୍ରେ ଯୋଗ ମାୟା ଉପାଶ୍ରିତ। ମନଃ ଚକ୍ରେ ମନ କଲେ। କଣ ମନ କଲେ? ଗୋପନାରୀ ମାନଙ୍କୁ ସେମାନଙ୍କର ପ୍ରାପ୍ୟ ପ୍ରଦାନ କରିବା ନିମନ୍ତେ। ଗୋପନାରୀ ମାନେ କିଏ? ଅନେକ ଜନ୍ମେ ତପ କରି ଏବେ ହୋଇଲେ ଗୋପନାରୀ। ଏ ବ୍ରଜାଙ୍ଗନା ମାନେ ଯେଉଁମାନେ ଶ୍ରୀକୃଷ୍ଣଙ୍କ ସହ ରାସବିଳାସ କଲେ, ପରମ ପରିତୃପ୍ତି ଲାଭ କଲେ, ମହାଲାବଣ୍ୟ ରୂପରାଶିକୁ ଶୃଙ୍ଗାରାତ୍ମିକା ଢଙ୍ଗରେ ଉପଭୋଗ କଲେ, ଲୀଳାବିଳାସ କଲେ, କେଳି କୌତୁକ କଲେ, ସେମାନେ କିଏ? ତାଙ୍କ ପରିଚୟ କଣ? ଏ ବ୍ରଜବନିତା ଗଣ ଆମ୍ଭମାନଙ୍କ ଗୃହର କନ୍ୟା ତୁଲ୍ୟ, ସାଧାରଣ ମାନବୀ କନ୍ୟା ନୁହନ୍ତି। ଏମାନେ ସମସ୍ତେ ପୂର୍ବ ପୂର୍ବ ଜନ୍ମମାନଙ୍କରେ ମହାନ ମହାନ ଯୋଗୀ ଋଷି ଅନେକ ଜନ୍ମେ ତପ କରି, ହଁ, ଅନେକ ମୁନି ଋଷି ତ ଅଛନ୍ତି, ଅନେକ ଜ୍ଞାନେନ୍ଦ୍ର ଯୋଗୀନ୍ଦ୍ର ମୁନୀନ୍ଦ୍ର ଅଛନ୍ତି, କିନ୍ତୁ ସେମାନେ ସମସ୍ତେ ନିଷ୍କାମ ଭାବାତ୍ମକ ନୁହନ୍ତି। ପ୍ରାୟତଃ ମୁନି ଋଷି ତପସ୍ୟା କରନ୍ତି। କାହିଁକି? ପ୍ରାୟେଣ ଦେବ ମୁନୟ ସ୍ୱବିମୁକ୍ତି କାମା ମୌନଂ ଚରନ୍ତି ବିଜନେ ନ ପରାର୍ଥ ନିଷ୍ଠା। ମୌନଂ ଚରନ୍ତି ବିଜନେ ସ୍ୱବିମୁକ୍ତି କାମା। ଅରଣ୍ୟ ଭିତରେ ପଶି ପର୍ବତର ଗହ୍ୱରରେ ଗୁମ୍ଫା ଭିତରେ କଠୋର ସାଧନା ଆଚରଣ କରିଥାନ୍ତି ମୁନି ଋଷିମାନେ ମୁକ୍ତି ପାଇଯିବା ପାଇଁ, ଗତି ପାଇଯିବା ପାଇଁ, କିଏ ବୈକୁଣ୍ଠକୁ ଯିବା ପାଇଁ, କିଏ ଗୋଲକକୁ ଯିବା ପାଇଁ। କିନ୍ତୁ ଏପରି କେତେକ ନିଷ୍କାମ ଭାବର ମୁନି ଋଷି ଅଛନ୍ତି ଯେଉଁମାନଙ୍କର ସାଧନାର ଫଳ ସେମାନେ କିଛି ଆଶା କରନ୍ତି ନାହିଁ, କେବଳ ସାଧନ କରି ଯାଆନ୍ତି, ଆଶା କରନ୍ତି ନାହିଁ। ଯୁଗ ଯୁଗ ଧରି, ଜନ୍ମ ଜନ୍ମ ଧରି ଭଗବାନଙ୍କର ସେମାନେ ଉପାସନା କରି କରି ଆସୁଛନ୍ତି, ସାଧନ ଭଜନ କରି କରି ଆସୁଛନ୍ତି, କିଛି ଚାହିଁ ନାହାନ୍ତି, କିଛି ନେଇ ନାହାନ୍ତି। ସେମାନଙ୍କୁ ଭଗବାନଙ୍କର ଅତି ପ୍ରିୟ ଭକ୍ତ ବୋଲି କୁହାଯାଏ, ଯେଉଁମାନେ କିଛି କେବେ ହେଲେ ଚାହାନ୍ତି ନାହିଁ। ସାଲୋକ୍ୟ ସାର୍ଥ୍ୟ ସାମୀପ୍ୟ ସାଯୁଜ୍ୟ ଐକ୍ୟମପ୍ୟୁତ ଦୀୟମାନଂ ନ ଗୃହନ୍ତେ ବିନାମତ ସେବନା ଜନା। ଏହି ବାକ୍ୟାନୁସାରେ ଯେଉଁମାନେ ସାଲୋକ୍ୟ, ସାମୀପ୍ୟ, ସାଯୁଜ୍ୟ ପ୍ରଭୃତି ମୁକ୍ତି ଚାହାନ୍ତି ନାହିଁ, କେବଳ ସେବା କରି ଯାଆନ୍ତି, ଭଗବାନଙ୍କୁ ସୁଖୀ କରି ଯାଆନ୍ତି, ଭଗବାନଙ୍କର ସେବା କରି ଯାଆନ୍ତି, ଭଗବାନ ତାଙ୍କ ପାଖରେ ଋଣୀ ରହିଯାଆନ୍ତି, କିଛି ନବାକୁ ଚାହାନ୍ତି ନାହିଁ ସେମାନେ। ଦୀୟମାନଙ୍କୁ ନ ଗୃହନ୍ତି, ଦେଲେ ମଧ୍ୟ ନିଅନ୍ତି ନାହିଁ। ଭଗବାନ ସେମାନଙ୍କୁ ଆଉ କଣ ଦେବେ? ତାଙ୍କ ଋଣ କିପରି ପରିଶୋଧ କରିବେ? ଏ ମୁନି ଋଷିମାନେ ଗୋପକନ୍ୟା ରୂପେ ବ୍ରଜରେ ଜନ୍ମ ହୋଇଛନ୍ତି ଭଗବାନଙ୍କର କୃଷ୍ଣାବତାର କାଳରେ। ଏମାନେ ତିନି ଭାଗରେ ବିଭକ୍ତ ବୋଲି ଶାସ୍ତ୍ର ନିର୍ଣ୍ଣୟ କରୁଛନ୍ତି: ମୁନିକନ୍ୟା, ଦେବକନ୍ୟା ଆଉ ଶ୍ରୁତି କନ୍ୟା। ଯୋଉ ମୁନି ଋଷିମାନେ ନିଷ୍କାମ ଭାବରେ ଉପାସନା କରିଛନ୍ତି, ମୁକ୍ତି ପର୍ଯ୍ୟନ୍ତ ମଧ୍ୟ ଗ୍ରହଣ କରିନାହାନ୍ତି, ସେମାନେ ପରବର୍ତ୍ତୀ କାଳରେ କୃଷ୍ଣାବତାର କାଳରେ ଗୋପର ଗୌଡ଼ମାନଙ୍କ ଗୃହରେ ତାଙ୍କ କନ୍ୟା ରୂପେ ଦେହ ଧାରଣ କରି ଜନ୍ମ ହୋଇଛନ୍ତି। ସେ ମୁନି ଋଷିମାନେ ଯେକୌଣସି ଦେହ ଧାରଣ କରିପାରନ୍ତି, ସେ ଶକ୍ତି ସେମାନଙ୍କର ଅଛି। ଏମାନେ ହେଲେ ମୁନି କନ୍ୟା। ଆଉ କେତେକ ଅଛନ୍ତି ଶ୍ରୁତି କନ୍ୟା। ଶ୍ରୁତି ଅର୍ଥାତ ବେଦ, ବେଦାନ୍ତ, ଉପନିଷଦ, ଗୀତା, ସୁଗୀତା, କଳଗୀତା, କଳକଣ୍ଠିକା ପ୍ରଭୃତି ଶ୍ରୁତିଗଣ, ବେଦଗଣ, ଉପନିଷଦଗଣ ନିରନ୍ତର ବ୍ରହ୍ମ ବିଚାର କରନ୍ତି, ଭଗବାନଙ୍କ ସମ୍ବନ୍ଧରେ ବିଚାର କରନ୍ତି, ନିଷ୍ପତ୍ତି ଦିଅନ୍ତି, ମନୁଷ୍ୟମାନଙ୍କୁ ଶିକ୍ଷା ଦିଅନ୍ତି। ଭଗବାନଙ୍କର ଅସ୍ତିତ୍ୱ, ଭଗବାନଙ୍କର ସ୍ୱରୂପ, ଭଗବାନଙ୍କର ସ୍ୱଭାବ, ଭଗବାନଙ୍କର ଆଚରଣ ବିଷୟରେ ଗବେଷଣା କରି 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 ଭଗବାନଙ୍କର ବାସ୍ତବ ରୂପର ସନ୍ଧାନ ଯେତେବେଳେ ଏଇ ଶାସ୍ତ୍ରମାନେ ପାଇଯାଆନ୍ତି, ସେମାନଙ୍କର ମଧ୍ୟ ଭଗବାନଙ୍କ ପ୍ରତି ଏକ ଲାଳସା ଜନ୍ମେ, ଆମେ ଟିକେ ଭଗବାନଙ୍କୁ ପାଆନ୍ତୁ କି। ବେଦ ବେଦାନ୍ତ ପ୍ରଭୃତି ଶାସ୍ତ୍ର ଗୁଡ଼ିକ, ଏ ବେଦ ବେଦାନ୍ତ ଶାସ୍ତ୍ର ମାନେ ଭଗବାନଙ୍କୁ ପାଇବା ପାଇଁ କଠୋର ତପସ୍ୟା ମଧ୍ୟ କରିବା ଶାସ୍ତ୍ରରେ ଦେଖାଯାଏ। ଏଇ ଶାସ୍ତ୍ରଗଣ, ଏ ବେଦଗଣ, ଶ୍ରୁତିଗଣ କଠୋର ତପସ୍ୟା କରି ଭଗବାନଙ୍କୁ କାନ୍ତ ରୂପେ ପାଇବା ପାଇଁ, ରମଣୀୟ ଭଗବାନଙ୍କର ମଧୁର ରୂପ ଲାବଣ୍ୟ ଭୋଗ କରିବା ପାଇଁ ଯୋଉ ଲାଳସା ପୋଷଣ କରିଥିଲେ, ସେମାନେ ଆସି ବ୍ରଜରେ ଗୌଡ଼ମାନଙ୍କ ଗୃହରେ କନ୍ୟା ହୋଇ ଜନ୍ମ ହୋଇଛନ୍ତି। ସେମାନଙ୍କୁ ଶ୍ରୁତି କନ୍ୟା କୁହାଯାଏ। ଯେପରି ମୁନି କନ୍ୟା, ସେପରି ଶ୍ରୁତି କନ୍ୟା। ଆଉ ଗୋଟିଏ ପର୍ଯ୍ୟାୟର ଗୋପୀ ଅଛନ୍ତି, ସେମାନେ ହେଉଛନ୍ତି ଦେବକନ୍ୟା। କଥା କଣ? ନାରଦ, ଭୃଗୁ ପ୍ରଭୃତି ମୁନି ଋଷିମାନେ ଭଗବାନଙ୍କର ଲୀଳା ଗାଥା ଇନ୍ଦ୍ରଙ୍କ ସଭାରେ, ଅନ୍ୟାନ୍ୟ ଦେବତାମାନଙ୍କ ସଭାରେ ବହୁ ପରିମାଣରେ ଗାନ କରନ୍ତି, ଭଗବାନଙ୍କର ମହିମା କୀର୍ତ୍ତନ କରନ୍ତି, ଭଗବାନଙ୍କର ସୁନ୍ଦର ସ୍ୱରୂପର ବର୍ଣ୍ଣନା କରନ୍ତି, ଭଗବାନଙ୍କର ରୂପଲାବଣ୍ୟର ବର୍ଣ୍ଣନା କରନ୍ତି, ଭଗବାନଙ୍କର ମଧୁର ମଧୁର ସ୍ୱଭାବ, ଅନନ୍ତ ସଦ୍ଗୁଣର କୀର୍ତ୍ତନ କରନ୍ତି। ମୁନି ଋଷିମାନଙ୍କ ମୁହଁରୁ ଦେବତାମାନେ ଏଇ ଭଗବାନଙ୍କର କଥା ଶ୍ରବଣ କରୁଥିବା ବେଳେ ସେ ଦେବତାମାନଙ୍କର କୁମାରୀଗଣ, ଯେଉଁମାନେ କିଶୋରୀ, ଅଳ୍ପ ବୟସ୍କା, ସେମାନଙ୍କର ତ ମନ ଚଞ୍ଚଳ, ସେମାନେ ତ ସମସ୍ତେ ସୁନ୍ଦର ବର ମନେ ମନେ ଖୋଜୁଥାନ୍ତି, ଗୁଣବାନ ବର ମନେ ମନେ ଖୋଜୁଥାନ୍ତି। କିଶୋରୀ ବୟସରେ ଏଇ ଚାଞ୍ଚଲ୍ୟ ଚପଳତା କିଶୋରୀ ମନରେ ଆପେ ଆପେ ସ୍ୱାଭାବିକ ଢଙ୍ଗରେ ଜାତ ହୁଏ। ସେମାନେ ଯେତେବେଳେ ଭଗବାନଙ୍କର ଅପରୂପ ଲାବଣ୍ୟ କଥା ଶୁଣି ଦିଅନ୍ତି, ମହନୀୟ ଗୁଣାବଳୀ ଶୁଣି ଦିଅନ୍ତି, ସେମାନଙ୍କର ପ୍ରଲୋଭନ ଆସିଯାଏ। ଠିକ ଯେପରି ରୁକ୍ମିଣୀଙ୍କର ଆସିଥିଲା। ରୁକ୍ମିଣୀ ଭଗବାନଙ୍କର କଥା ଶ୍ରବଣ କରି କରି ମୋହିତା ହେଇଯାଇଥିଲେ, ମନେ ମନେ କୃଷ୍ଣଙ୍କୁ ବରଣ କରିଥିଲେ, ଚିଠି ଲେଖିକିରି ପଠେଇଥିଲେ କୃଷ୍ଣଙ୍କ ପାଖକୁ। ଶ୍ରୁତ୍ୱା ଗୁଣାନ ଭୁବନ ସୁନ୍ଦର ଶୃଣ୍ୱତାଂ ତେ ନିର୍ବିଶ୍ୟ କର୍ଣ୍ଣ ବିବରେ ହରତଙ୍ଗ ତାପମ ଲେଖିଥିଲେ ଏଇ ଚିଠି। ଭୋନାଥ, ଭୋ କୃଷ୍ଣ ଭୁବନ ସୁନ୍ଦର, ଶୁଣିଣ ରୂପ ଗୁଣ ତୋର, ଲଜ୍ଜା ଉପେକ୍ଷି ତୋ ଚରଣ ଅବଶ୍ୟ ପଶିଲି ଶରଣ। ଚିଠି ଲେଖି ପଠେଇଥିଲେ। ଭଗବାନଙ୍କର କଥା ଶୁଣି ଶୁଣି ଭଗବାନଙ୍କ ପ୍ରତି ମୁଗ୍ଧା ହେଇ ପଡ଼ିଥିଲେ। ସେଇଭଳିଆ ଦେବକୁମାରୀ ମାନେ ମୁନି ଋଷିମାନଙ୍କ ମୁହଁରୁ ଭଗବାନଙ୍କ କଥା ଶ୍ରବଣ କରି କରି ଭଗବାନଙ୍କ ପ୍ରତି ଆକୃଷ୍ଟ ହୋଇପଡ଼ନ୍ତି। ଭଗବାନଙ୍କୁ ପତି ରୂପେ ପାଇବା ପାଇଁ, ପତି ରୂପେ ଭଗବାନଙ୍କୁ ପାଇବା ପାଇଁ ଲାଳସା ପୋଷଣ କରନ୍ତି, କଠୋର ତପସ୍ୟା କରନ୍ତି, ସିଦ୍ଧି ଲାଭ କରନ୍ତି, ଅପେକ୍ଷା କରି ପଡ଼ି ରହିଥାନ୍ତି। ପରବର୍ତ୍ତୀ କାଳରେ ଯେତେବେଳେ ଭଗବାନଙ୍କର କୃଷ୍ଣାବତାର ହୁଏ, ବହୁ ରମଣୀ ଗ୍ରହଣ କରିବାର ଅବତାର ଯେତେବେଳେ ଆସି ପହଞ୍ଚେ, ସେତେବେଳେ ସେମାନେ ମଧ୍ୟ ଗୋପର ଗୌଡ଼ମାନଙ୍କ ଗୃହରେ କନ୍ୟା ହିଁ ଜନ୍ମ ହୁଅନ୍ତି। ଏ ପ୍ରକାର ତ୍ରିବିଧ ମୁନି ଋଷି, ଶାସ୍ତ୍ର ଓ ଦେବକୁମାରୀ ମାନେ ଗୋପୀ ରୂପରେ ଜନ୍ମ ହେଇଛନ୍ତି। ଏମାନେ ଅସାମାନ୍ୟ ସାଧାରଣ ନାରୀ ନୁହନ୍ତି। ଏଇ ଗୋପକୁମାରୀ ମାନଙ୍କ ସହ ଭଗବାନ ଯେତେବେଳେ ଲୀଳା କରିବା ପାଇଁ ଚାହିଁଲେ, ତାଙ୍କ ପ୍ରାପ୍ୟ ତାଙ୍କୁ ଦେବା ପାଇଁ ଚାହିଁଲେ, ଏମାନେ ସମସ୍ତେ ଭଗବାନଙ୍କୁ କାନ୍ତ ରୂପେ ଚାହିଁଛନ୍ତି, ତପସ୍ୟା କରିଛନ୍ତି, ସିଦ୍ଧି ଲାଭ କରିଛନ୍ତି, କିନ୍ତୁ ପାଇନାହାନ୍ତି। ସେମାନଙ୍କ ପ୍ରାପ୍ୟ ସେମାନଙ୍କୁ ଦେବାକୁ ହେବ। ଏ ଚିନ୍ତା ଯେତେବେଳେ ଶ୍ରୀକୃଷ୍ଣଙ୍କ ମନରେ ଜାତ ହେଇଛି, ସେତିକି ବେଳେ ମନଃ ଚକ୍ରେ ସେ ମନ କଲେ ଯେ ଆଜ ରମିବା ବୃନ୍ଦାବନେ, ଆଜି ମୁନି ଋଷିମାନଙ୍କର ପ୍ରାପ୍ୟ ଦେଇଦେବା। ତେବେ ଦେବାକୁ ହେଲେ କଣ କରିବାକୁ ହେବ ନା ଯୋଗମାୟା ଉପାଶ୍ରିତ୍ୟ। ଯୋଗମାୟା ଭଗବାନଙ୍କର ମାୟା, ଅଘଟନ ଘଟନ ପଟ୍ଟିଅସି ମାୟା। ଯେଉଁ ଯୋଗମାୟା କୋଟି କୋଟି ବ୍ରହ୍ମା ଶଙ୍କରଙ୍କୁ ମୁଗ୍ଧ କରି ରଖିଛନ୍ତି, ସାଧାରଣ ମନୁଷ୍ୟର କା କଥା? ସମସ୍ତଙ୍କୁ ଯେଉଁ ମାୟା ମୁଗ୍ଧ କରି ରଖିଛି, ପ୍ରହେଳିକାମୟ କରି ରଖିଛି, ସେ ମାୟା ଭଗବାନଙ୍କର ଇଚ୍ଛା ମାତ୍ରେ ସବୁ ସଜାଡ଼ି ଦିଏ, ସବୁ ସଜାଡ଼ି ଦିଏ। ମହାରାଜ ପରୀକ୍ଷିତ, ବଡ଼ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଯୋଗମାୟା ଶକ୍ତିଙ୍କର ଅଦ୍ଭୁତ ପରିପାଟି ଦେଖନ୍ତୁ, ସ୍ପଷ୍ଟ ଭାବରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଯେତେବେଳେ ଗୋପୀମାନେ କୃଷ୍ଣଙ୍କ ସହ ଆସି ବୃନ୍ଦାବନରେ ରମଣୀୟ ନିଶେଚନୀରେ ରାସବିଳାସ କରୁଛନ୍ତି, ସେତେବେଳେ ସେଇ ଗୋପୀ ଗୁଡ଼ିକ ନିଜ ନିଜ ପତିଙ୍କ ନିକଟରେ ପଲଙ୍କରେ ଶୋଇଛନ୍ତି। ଏ ଯୋଗମାୟାଙ୍କ କାର୍ଯ୍ୟ। ପତିମାନଙ୍କର ଅସୂୟା ଜାତ ହଉନି, ମୋ ପତ୍ନୀ କୁଆଡ଼େ ଗଲା ସେମାନେ ଖୋଜୁନାହାନ୍ତି, ସେମାନେ ଅନୁଭବ କରୁଛନ୍ତି ଯେ ମୋର ପତ୍ନୀ ମୋ ପାର୍ଶ୍ୱରେ ଶୟନ କରିଛି। ଅଥଚ ପ୍ରକୃତ ଗୋପୀ ଭଗବାନଙ୍କ ସହିତ ଲୀଳା କରୁଛି, ରାସବିଳାସ କରୁଛି। ଗୋଟିଏ ମାୟାମୂର୍ତ୍ତି ତିଆରି କରି ଯୋଗମାୟା ତା ପତି ପାଖରେ ଶୁଆଇ ଦେଇଛନ୍ତି। ସେ ନିଶ୍ଚିନ୍ତରେ ରହିଛି ଯେ ମୋ ପତ୍ନୀ ମୋ ନିକଟରେ ଅଛି। ଆଉ ଗୋଟିଏ ଅଦ୍ଭୁତ କଥା ମହାରାଜ ପରୀକ୍ଷିତ, ଯୋଉ ରାତ୍ରିଟି ଭଗବାନ ବିଳାସ କରିଥିଲେ ବ୍ରଜବନିତା ମାନଙ୍କ ସହ, ସେ ରାତ୍ରିଟି ସାଧାରଣ 12 ଘଣ୍ଟିଆ ରାତ୍ରି ନୁହେଁ। ସ୍ପଷ୍ଟ ଭାବରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ବ୍ରହ୍ମରାତ୍ରି ଉପାଗତେ ବାସୁଦେବାନୁମୋଦିତା। ବ୍ରହ୍ମରାତ୍ରି ଶେଷ ହୁଅନ୍ତେ, ବ୍ରହ୍ମରାତ୍ରି ବୋଲି କହିଛନ୍ତି ଶ୍ରୀମଦ ଭାଗବତ। ବ୍ରହ୍ମରାତ୍ରି ଉପାଗତେ, ବ୍ରହ୍ମରାତ୍ରି ଯେତେବେଳେ ବିତିଗଲା, ବାସୁଦେବାନୁମୋଦିତ, କୃଷ୍ଣ ଅନୁମୋଦନ କଲେ ବ୍ରଜାଙ୍ଗନା ମାନଙ୍କୁ, ଗୋପୀଗଣ ଏଥର ତୁମ ନିଜ ଘରକୁ ତୁମେ ଯାଅ, ତୁମେ ତ ଯଥେଷ୍ଟ ପରିମାଣରେ ଭୋଗ କଲ, ପରମାନନ୍ଦ ପ୍ରାପ୍ତ ହଲ, ଆଉ ଲୋଭ କରନା। ରାତ୍ରି ପାହି ଆସିଲାଣି, ସୂର୍ଯ୍ୟ ଉଦୟ ହେବେ, ପକ୍ଷୀମାନେ କଳରବ କରିବେ, ମନୁଷ୍ୟମାନେ ଶୟନରୁ ଉଠି ଇତସ୍ତତ ପରିଭ୍ରମଣ କରିବେ, ବଡ଼ ଲଜ୍ଜାର କଥା। ତୁମେ ତୁମ ନିଜ ନିଜ ଘରକୁ ଯାଅ। ଇଚ୍ଛା ନଥିଲେ ମଧ୍ୟ, ଅନିଚ୍ଛନ୍ତୋପି, ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହେଇ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ପ୍ରେରିତ ହେଇ ବ୍ରଜାଙ୍ଗନା ମାନେ ନିଜ ଗୃହକୁ ଫେରି ଆସନ୍ତି। ବ୍ରହ୍ମରାତ୍ରି କଣ? 12 ଘଣ୍ଟିଆ ରାତି ନୁହଁ ବ୍ରହ୍ମରାତ୍ରି। ଯୋଗମାୟା ବ୍ୟବସ୍ଥା କରିଛନ୍ତି। ଭଗବାନ ଯେଉଁ ରାତ୍ରିରେ ବିଳାସ କରୁଥିଲେ ବ୍ରଜାଙ୍ଗନା ମାନଙ୍କ ସହ, ସେଟା ବ୍ରହ୍ମାଙ୍କର ଗୋଟିଏ ରାତ୍ରି, ଆମ ରାତ୍ରି ନୁହଁ। ବ୍ରହ୍ମାଙ୍କ ରାତ୍ରିର ପରିମାଣ କେତେ? ଆମ ରାତ୍ରି ଯେପରି 12 ଘଣ୍ଟା, ସହସ୍ର ଯୁଗ ପର୍ଯ୍ୟନ୍ତମ ଅହର୍ଯତ ବ୍ରହ୍ମଣ ବିଦୁ ରାତ୍ରି ଯୁଗ ସହସ୍ରାନ୍ତା ତେହୋ ରାତ୍ର ବିଦୁ ଜନା। ସହସ୍ର ଯୁଗ, ସହସ୍ର ଯୁଗ, ସତ୍ୟ ତ୍ରେତା ଦ୍ୱାପର କଳି, ଇଏ ଗୋଟିଏ ଚତୁର୍ଯୁଗ। ୟାର ପରିମାଣ ହେଲା 43,20,000 ବର୍ଷ। ଏ ଚାରୋଟି ଯୁଗ ମିଶିଲେ 43,20,000 ବର୍ଷରେ ଗୋଟିଏ ଚତୁର୍ଯୁଗ ହୁଏ। ଏଇଭଳିଆ 1000ଟି ଚତୁର୍ଯୁଗ ହେଲେ ବ୍ରହ୍ମାଙ୍କର ଗୋଟିଏ ରାତ୍ରି ହୁଏ। 1000ଟି ଚତୁର୍ଯୁଗ ହେଲେ ବ୍ରହ୍ମାଙ୍କର ଗୋଟିଏ ରାତ୍ରି ହୁଏ। ହିସାବ କରି ଦେଖାଯାଇଛି 4 କୋଟି 32 ଲକ୍ଷ ବର୍ଷ।
4 କୋଟି 32 ଲକ୍ଷ ବର୍ଷ। ଭଗବାନ ଯୋଉ ରାତ୍ରିଟି ବ୍ରଜାଙ୍ଗନା ମାନଙ୍କ ସହ ବିଳାସ କରୁଥିଲେ, ସେ ରାତ୍ରିର ପରିମାଣ ହେଲା 4 କୋଟି 32 ଲକ୍ଷ ବର୍ଷ। ଏତିକି ସମୟ କାଳ ଭଗବାନ ବ୍ରଜବାଳିକା ମାନଙ୍କ ସହିତ ବିହାର କରିଥିଲେ। ଅନେକ ବିଦ୍ୱାନ କହନ୍ତି ଏ ରାସଲୀଳା ବଡ଼ ବୈଚିତ୍ର୍ୟପୂର୍ଣ୍ଣ। ଶୁକଦେବ ଗୋସ୍ୱାମୀ ନିଜ ମୁଖରେ କହିଛନ୍ତି, ମହାରାଜ ପରୀକ୍ଷିତ, ରେମେ ରମେଶୁ ବ୍ରଜ ସୁନ୍ଦରୀଣାମ ଯଥାର୍ଭକ ସ୍ୱ ପ୍ରତିବିମ୍ବ ବିଭ୍ରମ। ଏଇ ରାସ ପଞ୍ଚାଧ୍ୟାୟ ଭିତରେ କହିଛନ୍ତି, ଆହେ ମହାରାଜ, ବାଳକ ଯେପରି ନିଜ ଛାଇ ସାଥିରେ ଖେଳେ, ଯଥା ଅର୍ଭକ ସ୍ୱପ୍ରତିବିମ୍ବ ବିଭ୍ରମ, ବାଳକ ଘରେ ସାଙ୍ଗ ନ ପାଇଲେ ଯେପରି ନିଜ ଛାୟା ସାଙ୍ଗରେ ଖେଳେ, ସେଇଭଳିଆ ଭଗବାନ ନିଜ ଶକ୍ତିମାନଙ୍କ ସହିତ ଖେଳୁଥିଲେ। ନିଜ ଶକ୍ତି, ଆମେ ତ ଭଗବାନଙ୍କୁ 16 କଳା ବୋଲି କହୁ। ଚନ୍ଦ୍ରମା ଯେପରି 16 କଳାରେ ପୂର୍ଣ୍ଣ, କୃଷ୍ଣାବତାର ସେପରି 16 କଳାରେ ପୂର୍ଣ୍ଣ। କଳା ମାନେ ଗୋଟିଏ ଗୋଟିଏ କଳା ଅନନ୍ତ ଶକ୍ତି। ଭଗବାନଙ୍କର ମୋଟ 16 କଳା ସଂଖ୍ୟା, 16 କଳା। ଏ ଯୋଉ 16 କଳା, ଗୋଟିଏ ଗୋଟିଏ କଳା ଅନନ୍ତ ରୂପ ଧରି, ଭଗବାନଙ୍କର ନିଜସ୍ୱ ଶକ୍ତି ଅନନ୍ତ ରୂପ ଧରି 16 କଳାରେ 16 ସହସ୍ର, ସହସ୍ର ଶବ୍ଦର ଅର୍ଥ ଅନନ୍ତ, ଠିକ ହଜାରେ ନୁହଁ। ସହସ୍ର କହିଲେ ଠିକ ହଜାରେ ନୁହଁ। ଶାସ୍ତ୍ରରେ ସହସ୍ର ଶବ୍ଦ ପ୍ରୟୋଗ ହୋଇଛି ଅନନ୍ତ ଅର୍ଥରେ। 16 ସହସ୍ର ମାନେ 16 ଭାଗରେ ଅନନ୍ତ ବ୍ରଜବାଳିକା ମାନଙ୍କ ସହ ଭଗବାନ ଲୀଳା କରିଥିଲେ। ତା ସହିତ ନା ନିଜ ଶକ୍ତି ସହିତ, ଭଗବାନଙ୍କର ନିଜ ସହ ନିଜ କ୍ରୀଡ଼ା। ଭଗବାନଙ୍କର ଏ ରାସ କ୍ରୀଡ଼ା ନିଜ ଶକ୍ତି ସହ ନିଜେ କ୍ରୀଡ଼ା କରିବା। ଯେପରି ସଙ୍ଗୀତଜ୍ଞ ଏକା ଏକା ବସି ସଙ୍ଗୀତ ଆଳାପ କରୁଥିଲା ବେଳେ ନିଜ ସଙ୍ଗୀତ ଶକ୍ତି ସହ ନିଜେ କ୍ରୀଡ଼ା କରୁଥାଏ, ଯେପରି ଚିତ୍ରକର ଚିତ୍ର ଆଙ୍କୁଥିଲା ବେଳେ ତାର ନିଜ ଚିତ୍ର ଶକ୍ତି ସହ ନିଜେ କ୍ରୀଡ଼ା କରୁଥାଏ, ତଦ୍ରୂପ ଭଗବାନ ନିଜର 16 ସହସ୍ର ଶକ୍ତି ସହ ଯେଉଁ କ୍ରୀଡ଼ା କରିଥିଲେ ତାହାକୁ ରାସଲୀଳା କୁହାଯାଏ। ଏ ରାସଲୀଳା ଅସାମାନ୍ୟ ଲୀଳା, ଅଦ୍ଭୁତ ଲୀଳା ଭଗବାନଙ୍କର। ଏଥିରେ ବିସ୍ମୟ ପ୍ରକାଶ କରିବା ଉଚିତ ନୁହେଁ ମହାରାଜ, ଏଥିରେ ଶଙ୍କା ପ୍ରକାଶ କରିବା ଉଚିତ ନୁହେଁ। ବିବେକୀ ଲୋକର କର୍ତ୍ତବ୍ୟ ଏଇ ରାସଲୀଳାକୁ ଭଗବାନଙ୍କର ଏକ ଅବୋଧ୍ୟ ଲୀଳା ରୂପେ ଗ୍ରହଣ କରିଯିବା ହିଁ ବିବେକୀ ମନୁଷ୍ୟର କର୍ତ୍ତବ୍ୟ। ଜୟ ଜଗନ୍ନାଥ।